ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ବର୍ତ୍ତମାନ ଟାଇମ୍ ହେଲାଣି 12:30। ଆଉ ଆମ ଲାଡ଼ଲି ଏଇନେ ଗାଧୋଇ ପାଧୋଇ ଆସିଲା ଖାଇବା ପାଇଁକା। ଏବେ ବହୁତ ଦୁଷ୍ଟ ହେଉଛି ଆଉ ସକାଳୁ ମୋତେ ବ୍ଲଗ୍ କରି ମୁଁ ଆଉ କିଛି କରି ହିଁ ପାରୁନି, କାହିଁକିନା ସକାଳୁ ଉଠିଲା ପରେ ଏବେ ଲେଟ୍ ହେଇଯାଉଛି ସବୁବେଳେ ଉଠିଲା ବେଳକୁ। ତା ସହିତ କାମ ରହିଯାଉଛି। ଆଜି ୟୁଜୁଆଲ୍ ସକାଳୁ ରୋଷେଇବାସ, କାମ ଦାମ, ଖିଆ ପିଆ ସବୁ। ତ ଏବେ 12ଟା ରୋଷେଇ ସରିଲା, ତ ଗାଧୋଇ ପାଧୋଇ ଆଣିଲି। ଟାଇମ୍ 12:30 ହେଲାଣି। ଏଇଟା କେଉଁଠି କହିଛୁ? ଏଇଟା ମୁଣ୍ଡରେ ଅଳନ୍ଧୁ ଫଳନ୍ଧୁ ଲାଗିଛି, ଅଳନ୍ଧୁ ଲାଗିଛି ମୁଣ୍ଡରେ। କ'ଣ ଖାଉଛୁ କହିଦେବୁ ତ?
ଭାତ ଖାଉଛି।
ଆଉ କ'ଣ ଖାଉଛୁ?
ଆଉ ଭାତ ଖାଉଛି।
ଚିକେନ୍ ଖାଉଛି। କ'ଣ?
ଚିକେନ୍ ଖାଉଛି।
ଖାଉଛୁ ଟି? ହଁ, ସାଇଡ଼ରେ ବସି ପଡ଼େ। ଏଇଟା ବାପା। ହୁଁ, ଦେଖିବ ଯାଉଛି। ତ ଚାଲନ୍ତୁ, ମୁଁ ତାକୁ ଫାଷ୍ଟ କହିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ କହିବା କି ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ଆମର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କହିଦେବ ଗୋଟେ ଥର ଦିଆ, ଗୋଟେ ଥର, ତାପରେ ଆଉ ଥରେ ଗୋଟେ ଥର ଦେବି, ଦେବି, ଦେବି। ମୋ ଧନ, ମୋ ଧନଟି, ଗୁଗୁଲୁ, ଗୁଗୁଲୁ, ମୋ ଧନଟି। ଆଉ ସବୁ କ୍ୟାମେରା ବନେଇକି ଫୋନ୍ କରିକି ଗୋଟେ ଥର ଖାଇଦେ, ଫୋନ୍ କରିକି ଗୋଟେ ଥର ଖାଇଦେ। ସମସ୍ତେ ଦେଖିବେ ଗୁଗୁଲୁ କେମିତି, ସମସ୍ତେ ଦେଖିବେ ଖାଉଛି। ନହେଲେ ମୁଁ ସହିତ କଥା ହେବିନି, ଯା। ଜମା ଖାଇବାକୁ ମାନେ ଟୋଟାଲି ମିଳୁନି। ତ ଏଇଠି ଗୁଗୁଲର ଭାତ, ସେ ମୁଁ ଇଏ କରୁଛି ବୋଲି ସେ କେମିତି ତା ଉପରେ ଓହଳି ପଡ଼ୁଛି ନା ଦେଖାଯିବନି ବୋଲି। ତ ଏଇଠି ହେଲା ତାର ଚିକେନ୍ ଆଉ ଭାତ। ଚାଲ ବସ, ଥଇରେ ବସେ, ଥଇରେ ବସେ। ତ ତାକୁ ଫାଷ୍ଟ ଖୁଆଇଦେବା ଆମେ। ଏଇଠି ହେଇ ହାଇ କରିଦେବ ମୋର, ନମସ୍କାର ହେଇ କରିଦେବ। ଟେଷ୍ଟି ଲାଗୁଛି? ଏମିତି ଦେଖିଦେବୁ। ଓ, ସୁପର ଟେଷ୍ଟି। ଆଜି ଦୁଇଟା ଚୁଳି ବନ୍ଧା ହେଇଛି ତାର। ଚୁଟି ଗୁଡ଼ାକ ପାଇଲାନି, ଟିକେ ଟିକେ ଚୁଳି ହେଇଛି, କାହିଁକିନା ଚୁଟି ମୁଣ୍ଡ ଚୁଟି କାଟିବାକୁ ତ ଜମା ଦେଖାଉନି। ତାପରେ ହେଇ ଚୁଟି କାଟିବାକୁ ଯାଇପାରୁନି, ତେଣୁ ଚୁଟିଟା ବହୁତ ହେଇଗଲା ତାର। ଆଜି ଚୁଳି ବନ୍ଧା ହେଇଛି ଦୁଇ ସାଇଡ଼୍ ଅଲଗା ଅଲଗା ରବରରେ। ହାପା ମୁଁ ଯାଉଛି। ଭଲ ଲାଗୁଛି ବାପା? ଭଲ ଲାଗୁଛି? Tasty, super tasty. ଖାଇଦିଅ। ତ ଏଠି ଆଜି ରାତିର ଖାଇବାରେ କାଙ୍କଣ ଆଳୁ ଭଜା, ଯେଉଁଟାକି ରୁଟି ସହିତ ଖିଆ ହେବ। ଆଉ ତା ସହିତ ଆମେ ଭାତ ଖାଇବୁ, ଆମେ ଭାତ ସହିତ ଖାଇବୁ। ଆଉ ଏଠି ଗୁଗୁଲର କ୍ଷୀର ରୁଟି ବତୁରେଇ ଦେଇଛି, ଯେଉଁଟାକି ସେ ଖାଇବ। ଆଜି ଅଳ୍ପ ରୁଟି, ତେଣୁକରି ଛୋଟ ଟିଫିନ୍ ରଖିଦେଇଛି। ଆଉ ହଟକେସ୍ ଆଜି ବାହାର କରିନି, କାହିଁକିନା ଖାଲି ବାପା ଖାଇବେ ଆଉ ଝିଅ ଖାଇବ ରୁଟି, ଆଉ କି ଖାଇବାର ନାହିଁ ଆଜି। ତେଣୁକରି ତ ଖିଆପିଆ ସରିଲା ପରେ ସବୁ କାମ ଶେଷ ହେଲା। ବର୍ତ୍ତମାନ ଟାଇମ୍ ଆସି 11:30 ହେଲାଣି। ଆଉ ରାତି ଅଧରେ ଏଠି ଚାଲିଛି ବାପା ଝିଅଙ୍କର ନଖ କଟାକଟି। ଯେତେ ମନା କରୁଛି ରାତିରେ ନଖ କାଟନି ବୋଲିକା, ତାଙ୍କୁ ସମୟ ହେଉନି ଦିନ ଯାକ। ତ ସେ ଏଠି ବସିକି ନଖ କାଟୁଛନ୍ତି। ନଖ ନେଇ କାଟେ, ନହେଲେ କାଟିଛ। ରାତି ଅଧରେ କାମ ଅଛି। ଧରିବୁ ଆଗ, ଦେଖ, ଦେ, ନିଏ ନିଏ ନିଏ, ଧ। ସେ ହାତଟା ଫ୍ରି ରହିଲେ ତାକୁ ଭଲ ଲାଗୁନି। କାମ ଚାଲିଥିବ। ବାହାରୁଛି ଏଠି ଖରା କେଡ଼େ କେଡ଼େ ହେଇଯାଇଥିଲା। ମୁଁ କହୁଛି ଦେ କାଟିଦେବି ବୋଲି, ଶୁଣିଲାନି ଦିନ ଆଗ। ହୁଁ। ନିଦ ଲାଗିଲାଇଁ, ନିଦ ଲାଗିଲାଇଁ। କମ ନିଦ। ଧୀରେ ଧୀରେ ସ୍ଥିର ରହିବ।
ହାତ ଗୋଡ଼ ସବୁ ଚାଲିଗଲା, ଏପଟେ ହାତ ଅଛି ତ ସବୁ ଗୁଣ ଛଡେଇକି ଆଣିଛି, ପୁରା ଭିଡେଇକି ଆଣିଛି।
ତମେ ଦୁଷ୍ଟ ହେଲେ ତମ ପିଲା ଦୁଷ୍ଟ ଆଉ।
ତୃତୀୟ ଶ୍ରେଣୀ ଦିଦି ଦେଖା ହେଲେ।
ବାବା ଦୁଷ୍ଟ ହେଲା, ପିଲା କୁଆଡ଼େ ସଜଡ଼ା ଆସିବ? ଆଉ ପିଲା କାହିଁ କହୁଛ ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛି, କାହିଁ କହୁଛ?
ତୃତୀୟ ଶ୍ରେଣୀ ଦିଦି ଦେଖା ହେଲେ ଯେ କହିଲେ, ଆଉ ତୋ ଝିଅ ଦୁଷ୍ଟ ହେଉଛି।
କିଏ କିଏ କହିଲେ?
ତୃତୀୟ ଶ୍ରେଣୀ ଦିଦି।
ଦିଦି ଦେଖା ହେଲେ, ଗୁରୁମା? ହଁ, ସିଏ କେମିତି ଜାଣିଲେ ତମର ଝିଅଟେ ବୋଲିକା?
ଦୁଷ୍ଟ ହବ ନାହିଁ କିରେ।
କିଛି ଦେଖ।
ହଁ, ସରିଗଲା, ସରିଗଲା, ହେଇଗଲା।
ହେଇଛି, ହେଇଛି।
ସବୁ ହେଇଯାଇଛି।
ଏଇନା ସାଇଜ ହବ, ସାଇଜ କରି ଆଗ କାଟି ସାରେ, ତା ସହିତ ହବ।